ଫ୍ରେଣ୍ଡ, ନମସ୍କାର। Welcome to my YouTube channel PKR Fashion with Laku. ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ରହନା ତ ଫ୍ରେଣ୍ଡ, ଆମେ ବନେ ବହୁତ ହଇରାଣ ହେଇଗଲୁଣୁ। ଏମିତି ହେବ ବୋଲି କେବେ ସ୍ୱପ୍ନରେ ବି ଭାବିନଥିଲୁ। କେଉଁଠୁ ଆସିକି କେଉଁଠି ପହଞ୍ଚିଗଲୁ। କରମଣ୍ଡଳ ଦୁର୍ଘଟଣାରେ ବେଶୀ ଫସିଲୁ ଆମେ। ଅଲଗା ଯାତ୍ରୀବାହୀ ଟ୍ରେନ୍ ମାନେ ବହୁତ ହଇରାଣ ହେଉଛନ୍ତି। ମାନେ ଟ୍ରେନ୍ ମାନେ ତ ନାହିଁ, ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି। ଯାହାର 12ଟାରେ, ରାତି 12ରୁ ସକାଳ 12, ପୁରା 12 12 ଘଣ୍ଟା ଲେଟ୍ ହେଇଯାଉଛି। ଆମ ଟ୍ରେନ୍ 11ଟାରେ ଲାଗିବାର ଥିଲା, ଆମ ରାତି 11ଟା ହେଇଗଲା, ସାଢ଼େ ସରି 11:30, 12ଟା ହେଇଗଲା। ଏବେ ବର୍ତ୍ତମାନ ଟ୍ରେନ୍ ଲାଗିଲା, ଅଧଘଣ୍ଟା ହେବ। ତ ଆମେ ଏବେ ଆସିଛୁ ଏଇଠୁ, ଏବେ ଯିବୁ କୁଆଡ଼େ? ଯଦି ବସ୍ ଷ୍ଟାଣ୍ଡ ବାହାରକୁ ଯିବୁ, ତାହେଲେ ବି ଫସିବୁ। ତାପରେ ଗାଡ଼ି ପଚାରିଲେ ସେମାନେ 4000, 5000 ଏମିତି କହୁଛନ୍ତି। ତ ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ଏଇଠି ଶୋଇଛୁ। ତ ଏମିତି ବି ଦିନ ଦେଖିବାର ଥିଲା।
ତ ଫ୍ରେଣ୍ଡ, ଏଇଟା ତ ଦେଖିଲେ ଗଲାବେଳର କିଛିଟା ମେମୋରି। ଏବେ ଚାଲନ୍ତୁ ଦେଖିବା ଆସିବା ବେଳର, ମାନେ ରାସ୍ତାରେ ପଡ଼ିଥିବା କିଛି ଦୃଶ୍ୟ ମାନେ ଦେଖିବା। ତ ଚାଲନ୍ତୁ ଫାଷ୍ଟ ଦେଖିନେବା। ଆଉ ଆସିଲା ବେଳେ ବି ପୁରା ଗୋଟେ 4ରୁ 5 ଘଣ୍ଟା ଟ୍ରେନ୍ ଆମର ଲେଟ୍ ଥିଲା। ତ ତେବେ କିଛି କଥା ନାହିଁ, କିନ୍ତୁ ଦେଖି ନିଅନ୍ତୁ ଟ୍ରେନ୍ରେ ମାନେ ଆସିଲା ବେଳେ ସେ ଯେଉଁ ବଗି ଗୁଡ଼ାକ ଆକ୍ସିଡେଣ୍ଟ ହେଇଥିଲା ନା, ସେଗୁଡ଼ାକ ପଡ଼ିକି ରହିଛି। ସେ କେତେ ସାଂଘାତିକ ହେଇଥିବ, ସେଇଟା ଦେଖି ନିଅନ୍ତୁ।
खाओ जो बड़ी खाओ जो। बाबा, कितने पानी हो ना, पानी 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 पानी। हाँ मम्मी, पानी है, कितनी सारी पानी है बेटा। बेटा, ये बाबरी, हाँ, बहुत पानी है। फिर गया, खत्म खत्म।
ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ଏଇଟା ହେଉଛି ସେ ବାହାନଗା ଷ୍ଟେସନ, ଯେଉଁଠି ଏତେ ବଡ଼ ଅଭାବନୀୟ ଘଟଣା ଘଟିଥିଲା। ତ ଟିକିଏ ଆଗକୁ, ବାହାନଗା ଷ୍ଟେସନର ଅଳ୍ପ, ମାନେ 1 କିଲୋମିଟର ପ୍ରାୟ ଆଗକୁ ହେବ କି ଅଧିକ ହେବ କହିପାରିବିନି। ତ ଏଇଠି ଘଟିଥିଲା ଏ ଅଭାବନୀୟ ଘଟଣା। ଆଜି ବି ସେ ଟ୍ରେନ୍ର ସବୁ ବଗି ଗୁଡ଼ାକ, ଯେଉଁ ଆମର କରମଣ୍ଡଳ ଆଉ ଶାଲିମାରରେ ଏମିତି କିଛି ଥିଲା, ତ ତା'ର କିଛି ବଗି ଗୁଡ଼ାକ ଆମର ପଡ଼ିକି ରହିଛି। ଦେଖି ନିଅନ୍ତୁ, ମାନେ ଦେଖାଉଛି ମୁଁ ଆପଣମାନଙ୍କୁ। ତ ଆଜି ବି ମାନେ ଏମିତି ଲାଗୁଛି, ସେ ଜାଗା ଦେଖିଲେ ନା ମାନେ ବହୁତ ଦୁଃଖ ଲାଗୁଛି। ତ ଆପଣମାନେ ଭାବନ୍ତୁ, ଯେତେବେଳେ ଏମିତି ଘଟଣା ଘଟିଥିବ ଏଇ ଜାଗାରେ, ତ କେତେ ମାନେ ଇଏ ଥିବ ଏଇ ଜାଗାଟା। ତ ଆଜି ବି ବହୁତ ସାରା ମାନେ ଡବା, ଆମର ଯେଉଁ ବଗି ଗୁଡ଼ାକ ସବୁ ସାଇଡ଼୍ ସାଇଡ଼୍ରେ ପଡ଼ିକି ରହିଛି। ମାନେ କ'ଣ ମୁଁ କହିବି ଆଉ? ତ ଦେଖି ନିଅନ୍ତୁ ଆପଣମାନେ। ତ ଭଗବାନ କରନ୍ତୁ କି ଆଗକୁ ଏମିତି କେବେ ବି ନ ହଉ, କାହା ସହିତ ବି ନ ହଉ। ତ ଏଭଳି ଅଭାବନୀୟ ଘଟଣା କେବେ ବି ନ ଘଟିବା ଦରକାର। ତ ଏଇଥିରେ ଯେଉଁମାନଙ୍କର ଡେଥ୍ ହେଇଛି, ସେମାନଙ୍କ ଆତ୍ମାକୁ ଶାନ୍ତି ମିଳୁ, ଏତିକି ବାସ୍ ପ୍ରାର୍ଥନା କରିବ। ମୁଁ ଆଉ ଅଧିକ କ'ଣ କହିପାରିବି? ତ ଆପଣମାନେ ଦେଖିକି ନିଜେ ହିଁ ଭାବିପାରୁଥିବେ। ଆଉ ଆପଣମାନେ ଦେଖନ୍ତୁ, ମୁଁ ଆଉ କ'ଣ କହିପାରିବି?